ଭିକେପାଣ୍ଡିଆନଙ୍କୁ ଅଣ୍ଡାମାଡ଼ କରୁଛନ୍ତି ବିରୋଧୀ। ଏକାଧିକ ସ୍ଥାନରେ ଅଣ୍ଡାମାଡ଼ କଲେଣି। ଆଗକୁ ଏଭଳି ବିରୋଧ ଜାରି ରହିବ ବୋଲି କହୁଛନ୍ତି। ହେଲେ ଏହା କ'ଣ ସମାଧାନର ରାସ୍ତାକି? ତାଙ୍କ ଗାଡ଼ିଉପରକୁ ଅଣ୍ଡାମାଡ଼ କରି ତାଙ୍କୁ ରୋକାଯାଇପାରିବ କି? ନା ଅଣ୍ଡାମାଡ଼ ପରେ ସେ ତାଙ୍କ କାର୍ଯ୍ୟ ଗସ୍ତକୁ ବନ୍ଦ କରିଦେଇଛନ୍ତି କି? ଯଦି ସେ ବେଆଇନ କରୁଛନ୍ତି, ତେବେ ଅଣ୍ଡାମାଡ଼ କ'ଣ ତାହାକୁ ରୋକିବାର ମାଧ୍ୟମକି? ଯଦି ଅଣ୍ଡାମାଡ଼ ପାଣ୍ଡିଆନଙ୍କୁ ରୋକିପାରୁନାହିଁ, ସେଥିରେ ବିଜେଡି ଫାଇଦା ନେଇଯିବନି ତ? ଏମିତି ପ୍ରଶ୍ନ ଏବେ ମୁଣ୍ଡ ଟେକିଲାଣି। ଭିକେପାଣ୍ଡିଆନଙ୍କ ଗସ୍ତକୁ ବିରୋଧୀ ଯେତିକି ବିରୋଧ କରୁଛନ୍ତି, ବିଜେଡି କର୍ମୀ ଓ ସମର୍ଥକମାନେ ସେତିକି ସମର୍ଥନ କରୁଛନ୍ତି। ସ୍ୱତଃ ସମର୍ଥନ ଥାଉ କି ନଥାଉ, ସବୁ ଶଙ୍ଖଦଳିଆ ପାଣ୍ଡିଆନଙ୍କ ଗସ୍ତକୁ ବିକାଶ କାର୍ଯ୍ୟର ପରିଚାଳନା ବୋଲି କହୁଛନ୍ତି। ପାଣ୍ଡିଆନଙ୍କୁ ବିରୋଧ ଅର୍ଥ ରାଜ୍ୟର ବିକାଶ କାର୍ଯ୍ୟକୁ ବିରୋଧ ବୋଲି ବିଜେଡି କହୁଛି। ବିରୋଧୀ ଯେତେ ଉଦ୍ୟମ କଲେ ବି ପାଣ୍ଡିଆନଙ୍କୁ କେହି ରୋକିପାରିବେ ନାହିଁ ବୋଲି କହିଲେଣି। ଏହା କହି ବିଜେଡି ବିରୋଧୀଙ୍କୁ ଚ୍ୟାଲେଞ୍ଜ କରୁଛି। ଅର୍ଥାତ୍ ବିରୋଧୀଙ୍କ ଅଣ୍ଡାମାଡ଼କୁ ବିଜେଡି ବା ପାଣ୍ଡିଆନଙ୍କ ଉପରେ ପ୍ରଭାବ ପକାଇବ ନାହିଁ, ବରଂ ଅଣ୍ଡାମାଡ଼ରୁ ବିଜେଡି ଫାଇଦା ନେବାକୁ କାଳେ ଯୋଜନା କରୁଛି। ପାଣ୍ଡିଆନ ବିଭିନ୍ନ ଅଞ୍ଚଳ ଗସ୍ତ କରି ବିକାଶ କାର୍ଯ୍ୟକୁ ତ୍ୱରାନ୍ୱିତ କରୁଛନ୍ତି ବୋଲି ବିଜେଡି କହୁଛି। ଏହାକୁ ବିରୋଧ କରିବା ଅର୍ଥ ବିକାଶକୁ ପ୍ରତିହତ କରିବା। ପାଣ୍ଡିଆନଙ୍କ ବିକାଶ ଅଭିଯାନ ଉପରେ ବିରୋଧୀଙ୍କ ଅଣ୍ଡାମାଡ଼ରୁ ବିଜେଡି ଓ ପାଣ୍ଡିଆନ ଦରଦ ସାଉଁଟିବାକୁ ଯୋଜନା କରିଛନ୍ତି। ଓଡ଼ିଶା ଲୋକେ ଭାରି ଦରଦୀ, ଏକଥା ବିଜେଡି ଓ ପାଣ୍ଡିଆନ ଜାଣିଛନ୍ତି। ବିଜେଡିର ଭୋଟର କେଉଁ ବର୍ଗର ତାହା ସମସ୍ତେ ଜାଣନ୍ତି। ବିଜେଡିର ଅଧିକାଂଶ ଭୋଟର ଜଣେ ସଚିବଙ୍କ ଗସ୍ତ ବେଆଇନ ବୋଲି ବୁଝିବା କଷ୍ଟକର। ବରଂ ପାଣ୍ଡିଆନଙ୍କୁ ବିରୋଧ କରିବା ବିଜେଡି ଭୋଟରଙ୍କ ମନରେ ଦରଦ ଆଣିବ। ବିଜୁ ବାବୁଙ୍କ ପୁଅ ବୋଲି ନବୀନଙ୍କ ପ୍ରତି ଦରଦ ଦେଖାଇ 24 ବର୍ଷ ଧରି ଶାସନ କରିବାକୁ ସୁଯୋଗ ଦେଲେଣି। ତେଣୁ ଓଡ଼ିଆ କେମିତି ଦରଦ ଦେଖାନ୍ତି ତାହା ପାଣ୍ଡିଆନ ବୁଝିଛନ୍ତି। ଅଣ୍ଡା ମାଡ଼କୁ ଅସ୍ତ୍ର କରି ଦରଦ ନେବାକୁ ବିଜେଡି ଯୋଜନା ଚଳାଇଛି। ଯଦି ବିଜେଡି ଏଥିରେ ସଫଳ ହୋଇଗଲା, ତେବେ ଫାଇଦା ବିଜେଡିକୁ ଯିବ। 24 ବର୍ଷର ଶାସନରେ ନବୀନଙ୍କ ଛବି ନିଶ୍ଚିତ କିଛିଟା ମଳିନ ହୋଇଛି। ଏହା 2024ରେ ପ୍ରତିବନ୍ଧକ ହୋଇପାରେ। ସେଥିପାଇଁ ବିଜେଡି ଓ ବିଜେଡିର ବ୍ରେନ୍ କୁହାଯାଉଥିବା ଭିକେପାଣ୍ଡିଆନ ସବୁ ପ୍ରକାର ସୁଯୋଗ ହାତେଇବାକୁ ବସିଛନ୍ତି। ସଂଗଠନରୁ ବରିଷ୍ଠଙ୍କୁ ହଟାଇ ନୂଆ ମୁହଁ ଆଣିବା ସହ ଲୋକଙ୍କ ଦରଦ ବା ଅନୁକମ୍ପା କିପରି ଆସିବ ଓ ତାହାକୁ ଆୟୁଧ କରି ବିଜେଡି କିପରି ଜିତିବ, ସେହି ଯୋଜନାରେ ରହିଛନ୍ତି। ତେଣୁ ବିରୋଧୀଙ୍କ ଅଣ୍ଡାମାଡ଼କୁ ବି ବିଜେଡି ସୁଯୋଗରେ ପରିଣତ କରିଦେଇପାରେ। ଏହାକୁ ବିରୋଧୀ ପୁନର୍ବାର ଅଣ୍ଡାମାଡ଼ କରିବା ପୂର୍ବରୁ ଭାବିବା ଦରକାର। ଯଦି ପାଣ୍ଡିଆନ ଭୁଲ କରୁଛନ୍ତି, ତେବେ ତାଙ୍କୁ ଆଇନଗତ ପ୍ରତିବନ୍ଧକ ଲଗାଯାଉ। ଆଇନଗତ ଆକଟ ଲାଗିଲେ ହିଁ ବିଜେଡି ସମର୍ଥକମାନେ ବି ବୁଝିଯିବେ। ତାହା ନକରି ଏପରି ବିରୋଧ କଲେ ସେଥିରୁ ବିଜେଡି ଫାଇଦା ନେଇଯିବ ବୋଲି ବିଶେଷଜ୍ଞମାନେ କହୁଛନ୍ତି। ବ୍ୟୁରୋ ରିପୋର୍ଟ, ଦକୁଇଭର। ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ, କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।